ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ଷ୍ଟାର ଦିଲୀପ ନାଁରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତାଙ୍କର ଗୋଟିଏ ଭିଡ଼ିଓରେ 13 ଲକ୍ଷ ଭ୍ୟୁ ଯାଇଥିଲା, 1.3 ମିଲିୟନ୍ ଭ୍ୟୁ ଯାଇଥିଲା। ତ ୟୁଟ୍ୟୁବ୍ ତାଙ୍କର ସେଇ ଭିଡ଼ିଓକୁ ଡିଲିଟ୍ କରିଦେଇଛି। ଏବେ ଯଦି ଆପଣମାନେ ତାଙ୍କ ଚ୍ୟାନେଲରେ ପପୁଲାର ସେକ୍ସନକୁ ଯିବେ, ତ ସେଇଠି ଆଉ ସେ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ସେ ଭିଡ଼ିଓ ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। ତ ତାଙ୍କର ସେ ଭିଡ଼ିଓଟି କ'ଣ ପାଇଁ ଡିଲିଟ୍ ହେଲା ନା, ସେ ଗୋଟିଏ ଭିଡ଼ିଓରେ କହୁଥିଲେ କି ସେ ତାଙ୍କ ଭିଡ଼ିଓରେ କାହାର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରର ନାମ ଉଠାଇ ନେଇଥିଲେ, ସେଥିପାଇଁ ତାଙ୍କ ଭିଡ଼ିଓ ଡିଲିଟ୍ ହେଇଛି। ତ ଦେଖନ୍ତୁ, ସେ ଆଉ ମଧ୍ୟ କହୁଥିଲେ କି ତାଙ୍କର ସେଇ ଭିଡ଼ିଓଟି ବର୍ଷେ ଦେଢ଼ ବର୍ଷ ହେଇଗଲାଣି ୟୁଟ୍ୟୁବରେ ଥିଲା, ୟୁଟ୍ୟୁବକୁ ଏତେ ଦିନ ପର୍ଯ୍ୟନ୍ତ ଦେଖାଯାଉନଥିଲା, ଏବେ କ'ଣ ପାଇଁ ଡିଲିଟ୍ ହେଲା? ତ ଦେଖନ୍ତୁ, ଏବେ ତାଙ୍କ ଭିଡ଼ିଓରେ 1.3 ମିଲିୟନ୍ ଭ୍ୟୁ ଯାଇଛି। ତ ୟୁଟ୍ୟୁବ୍ ନଜରରେ କେତେବେଳେ ଆସିଥାଏ ନା, ଯେତେବେଳେ କାହାର ଭିଡ଼ିଓ ଅଧିକ ଭାଇରାଲ୍ ହେଇଥାଏ। ତ ଯେଉଁମାନଙ୍କର ଭିଡ଼ିଓ ୟୁଟ୍ୟୁବରେ ଅଧିକ ଭାଇରାଲ୍ ହେଇଥାଏ, ୟୁଟ୍ୟୁବ୍ ସେଇମାନଙ୍କର ଭିଡ଼ିଓ ଚେକ୍ କରିଥାଏ। ଯଦି ସେମାନଙ୍କ ଭିଡ଼ିଓରେ କିଛି ବି ଭୁଲ ଥାଏ, ତାହେଲେ ସେମାନଙ୍କର ଭିଡ଼ିଓକୁ ଡିଲିଟ୍ କରିଦେଇଥାଏ, ନହେଲେ ସେମାନଙ୍କୁ ଷ୍ଟ୍ରାଇକ୍ ମଧ୍ୟ ଦେଇଥାଏ। ତ ତାଙ୍କ ଭିଡ଼ିଓ ଯେତେବେଳେ ଅଧିକ ଭାଇରାଲ୍ ହେଇଛି, ୟୁଟ୍ୟୁବ୍ ତାଙ୍କ ଭିଡ଼ିଓକୁ ଚେକ୍ କରିଛି। ତ ତାଙ୍କ ଭିଡ଼ିଓରେ କିଛି ଭୁଲ ରହିଛି, ସେଥିପାଇଁ ତାଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। ତ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ଚ୍ୟାନେଲ୍ ରହିଛି, ଲକ୍ଷ ଲକ୍ଷ ଚ୍ୟାନେଲ୍ ରହିଛି। ତ ସମସ୍ତଙ୍କ ଚ୍ୟାନେଲ୍ ତ ଚେକ୍ କରିବା ୟୁଟ୍ୟୁବ୍ ପକ୍ଷେ ସମ୍ଭବ ନୁହେଁ। ତ ଯେତେବେଳେ ୟୁଟ୍ୟୁବ୍ ଆଖିରେ ଯାହା ଚ୍ୟାନେଲ୍ ପଡ଼ିବ, ତ ତା ଚ୍ୟାନେଲ୍କୁ ୟୁଟ୍ୟୁବ୍ ଚେକ୍ କରିବ। ଯଦି ଚ୍ୟାନେଲ୍ରେ କିଛି ଭୁଲ ଥିବ, ତାହେଲେ ଭିଡ଼ିଓ ଡିଲିଟ୍ କରିଦେବ, ନହେଲେ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ତ ଦେଖନ୍ତୁ, ୟୁଟ୍ୟୁବରେ ରୁଲ୍ ସମସ୍ତଙ୍କ ପାଇଁ ସମାନ। ସେ ଛୋଟ ୟୁଟ୍ୟୁବର ହେଉ କିମ୍ବା ବଡ଼ ୟୁଟ୍ୟୁବର ହେଉ, ରୁଲ୍ ସମସ୍ତଙ୍କ ପାଇଁ ସମାନ। ଯିଏ ଭୁଲ କରିବ ତାକୁ ପନିସମେଣ୍ଟ ମିଳିବ। ତ ୱାଇଏସ୍ ଦିଲୀପ ଯଦି ତାଙ୍କ ଭିଡ଼ିଓରେ କିଛି ବି ଭୁଲ କରିନଥିବେ, ତ ୟୁଟ୍ୟୁବ୍ ତରଫରୁ ଯଦି ଭୁଲରେ ସେ ଭିଡ଼ିଓ ଡିଲିଟ୍ ହେଇଥିବ, ତ ତାଙ୍କୁ ଏପିଲ୍ କରିବା ପାଇଁ ଅପସନ୍ ମିଳିବ। ତ ସେ ଏପିଲ୍ କରିବେ। ଯଦି ତାଙ୍କ ଭିଡ଼ିଓରେ କିଛି ବି ଭୁଲ ନଥିବ, ତାଙ୍କ ଭିଡ଼ିଓ ପୁଣି ରିଟର୍ଣ୍ଣ ଆସିଯିବ। ଯଦି ତାଙ୍କ ଭିଡ଼ିଓରେ କିଛି ବି ଭୁଲ ଥିବ, ତାହେଲେ ସେ ଯେତେ ଥର ଏପିଲ୍ କଲେ ମଧ୍ୟ ତାଙ୍କ ଏପିଲ୍ ରିଜେକ୍ଟ ହେଇଯିବ ଆଉ ତାଙ୍କ ଭିଡ଼ିଓ କେବେ ବି ଆସିବ ନାହିଁ। ତ ଦେଖନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ଡିଲିଟ୍ ହେବାର ବହୁତ କିଛି ରିଜନ୍ ରହିଛି। ତ ତା ଉପରେ ଗୋଟିଏ ସେପାରେଟ୍ ଭିଡ଼ିଓ ଆସିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଦୁଇଟି ରିଜନ୍ କହିଦେଉଛି। ତ ଫାଷ୍ଟ ହେଉଛି, ଆପଣମାନେ ଆପଣମାନଙ୍କ ଭିଡ଼ିଓରେ କାହାରି ବି ପର୍ସନାଲ୍ ଜିନିଷ, ଯେମିତି ମୋବାଇଲ୍ ନମ୍ବର, ଇମେଲ୍ ID କିମ୍ବା ଆଡ୍ରେସ୍ ଡାଇରେକ୍ଟ ଦେଖାଇ ପାରିବେ ନାହିଁ। ଯଦି ଏଗୁଡ଼ିକ ଆପଣମାନଙ୍କ ଭିଡ଼ିଓରେ ରହିଯାଇଥିବ, ତାହେଲେ ଆପଣମାନଙ୍କୁ ସେଗୁଡ଼ିକ ବ୍ଲର୍ କରିବା ପାଇଁ ପଡ଼ିବ। ତାପରେ ସେକେଣ୍ଡରେ ହେଉଛି, ଆପଣମାନେ ଆପଣମାନଙ୍କ ଭିଡ଼ିଓରେ କେବେ ବି କହିପାରିବେ ନାହିଁ କି ୟୁଟ୍ୟୁବ୍ ଭିଡ଼ିଓ କେମିତି ଡାଉନଲୋଡ଼୍ କରାଯାଏ। ତ ଆପଣମାନେ ଯଦି ଆପଣମାନଙ୍କ ଭିଡ଼ିଓରେ କହିବେ ୟୁଟ୍ୟୁବ୍ ଭିଡ଼ିଓ କେମିତି ଡାଉନଲୋଡ଼୍ କରାଯାଏ, ତାହେଲେ ମଧ୍ୟ ଆପଣମାନଙ୍କ ଭିଡ଼ିଓ ଡିଲିଟ୍ ହେଇଯିବ, ନହେଲେ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ତ ଯଦି 90 ଦିନ ଭିତରେ ତିନୋଟି ଷ୍ଟ୍ରାଇକ୍ ଆସିଯାଏ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ତାପରେ ଥାର୍ଡ଼ରେ ହେଉଛି, ଯେଉଁ ଆପ୍ଲିକେସନ୍ ପେଡ଼୍ରେ ମିଳୁଥିବ, ମାନେ ପଇସା ଦେଇକି ମିଳୁଥିବ, ଆପଣମାନେ ଯଦି ଆପଣମାନଙ୍କ ଭିଡ଼ିଓରେ କହିବେ କି ସେ ଆପ୍ଲିକେସନ୍ କେମିତି ଫ୍ରିରେ ଡାଉନଲୋଡ଼୍ କରିହେବ, ତାହେଲେ ମଧ୍ୟ ଆପଣମାନଙ୍କ ଭିଡ଼ିଓ ଡିଲିଟ୍ ହେଇଯିବ, ନହେଲେ ଆପଣମାନଙ୍କ ପାଖକୁ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ଫର୍ ଏକ୍ଜାମ୍ପଲ୍, କାଇନ୍ ମାଷ୍ଟର ହେଉଛି ଗୋଟିଏ ପେଡ଼୍ ଆପ୍ଲିକେସନ୍। ତ ସେଥିରେ ୱାଟରମାର୍କ ହଟାଇବା ପାଇଁ ହେଲେ ଆପଣମାନଙ୍କୁ ତା'ର ସବସ୍କ୍ରିପସନ୍ ନେବା ପାଇଁ ପଡ଼ିଥାଏ। ଯଦି ଆପଣମାନେ ଆପଣମାନଙ୍କ ଭିଡ଼ିଓରେ କହିବେ କି କାଇନ୍ ମାଷ୍ଟରର ବିନା ୱାଟରମାର୍କ ବାଲା ଆପ୍ଲିକେସନ୍ କେମିତି ଫ୍ରିରେ ଡାଉନଲୋଡ଼୍ କରାଯାଏ, ତ ତାହେଲେ ଆପଣମାନଙ୍କ ଭିଡ଼ିଓ ଡିଲିଟ୍ ହେଇଯିବ, ନହେଲେ ଆପଣମାନଙ୍କ ପାଖକୁ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ତ ଦେଖନ୍ତୁ, ଯେଉଁ ପେଡ଼୍ ଆପ୍ଲିକେସନ୍ ସେଥିରେ ବହୁତ ମେହନତ ଲାଗିଥାଏ, ସେଥିରେ ବହୁତ ପଇସା ଖର୍ଚ୍ଚ ହୋଇଥାଏ। ତ ଆପଣମାନେ ଯଦି ଆପଣମାନଙ୍କ ଭିଡ଼ିଓରେ କହିବେ କି ସେ ଆପ୍ଲିକେସନ୍ କେମିତି ଫ୍ରିରେ ଡାଉନଲୋଡ଼୍ କରାଯାଏ, ତାହେଲେ ଯେଉଁମାନେ ଆପ୍ଲିକେସନ୍ ବନେଇଥିବେ ସେମାନଙ୍କର ଲସ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଆପଣମାନଙ୍କ ଭିଡ଼ିଓରେ କେବେ ବି କହିପାରିବେ ନାହିଁ କି ଯେଉଁ ଆପ୍ଲିକେସନ୍ ପେଡ଼୍ରେ ମିଳୁଥିବ ସେ ଆପ୍ଲିକେସନ୍କୁ କେମିତି ଫ୍ରିରେ ଡାଉନଲୋଡ଼୍ କରାଯାଏ। ତ ଏହିସବୁ ରିଜନ୍ ପାଇଁ ୟୁଟ୍ୟୁବରେ ଭିଡ଼ିଓ ଡିଲିଟ୍ ହେଇଥାଏ, ନହେଲେ ଷ୍ଟ୍ରାଇକ୍ ମଧ୍ୟ ଆସିଥାଏ। ତ ୟୁଟ୍ୟୁବ୍ ଷ୍ଟାର ଦିଲୀପ ତାଙ୍କ ଚ୍ୟାନେଲରେ କେବଳ ଭିଡ଼ିଓ ଡିଲିଟ୍ ହେଇଛି, କୌଣସି ବି ଷ୍ଟ୍ରାଇକ୍ ଆସିନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲରେ କ'ଣ ପାଇଁ ଭିଡ଼ିଓ ଡିଲିଟ୍ ହେଇଛି। ତ ଆପଣମାନେ ଏହିସବୁ ଭୁଲ କେବେ ବି କରିବେ ନାହିଁ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।